ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଦୁଇ ମତ୍ସ୍ୟଜୀବୀଙ୍କୁ କେଉଁଭଳି ଭାବରେ ବାୟୁସେନା ଆଜି ଉଦ୍ଧାର କରିଛି ଏବଂ ଏୟାରଲିଫ୍ଟ ସାହାଯ୍ୟରେ ସେହି ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି, ତାକୁ ନେଇ ଦିନ ତମାମ ଚର୍ଚ୍ଚା କରାଯାଉଛି। ଏବଂ ଯେଭଳି ଭାବେ ଲାଇଭ୍ ଚିତ୍ର ଆମେ ଟେଲିଭିଜନ ମାଧ୍ୟମରେ ଦେଖିପାରୁଥିଲୁ, କେଉଁଭଳି ଭାବରେ ପ୍ରଖର ସ୍ରୋତରେ ପାଣି ବୋହି ଚାଲିଥିଲା ଏବଂ ତାହାରି ଭିତରେ ଦୁଇ ଜଣ ମତ୍ସ୍ୟଜୀବୀ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ବସି ରହିଥିଲେ ଏବଂ ଉଦ୍ଧାର ଅପେକ୍ଷାରେ ଥିଲେ। ଏ ଖବର ଯେତେବେଳେ ବାୟୁସେନା ପାଖରେ ପହଞ୍ଚିଥିଲା, ତତ୍କ୍ଷଣାତ୍ ବାୟୁସେନା ଆରମ୍ଭ କରିଦେଇଥିଲା ଅପରେସନ ଏବଂ କେଉଁଭଳି ଭାବରେ ହେଲିକପ୍ଟର ସାହାଯ୍ୟରେ ଏହି ଦୁଇ ବ୍ୟକ୍ତିଙ୍କୁ ଉଦ୍ଧାର କରାଗଲା, ତାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା କରାଗଲା। ଯଦି ପୁରାପୁରି ଘଟଣା ଉପରେ ନଜର ପକାଇବା, ଦୁଇ ଜଣ ମତ୍ସ୍ୟଜୀବୀ ଯାଇଥିଲେ ମାଛ ଧରିବା ପାଇଁ ଏବଂ ହଠାତ୍ ପାଣି ଆସିଯାଇଥିଲା, ଯାହାଫଳରେ କି ନିଜ ଜୀବନ ବଞ୍ଚାଇବା ପାଇଁ ସେମାନେ ଏକ ଉଚ୍ଚ ପାଚେରୀ ଉପରେ ଆସି ବସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଆପଣ ଦେଖିପାରୁଛନ୍ତି, ଏ ହେଉଛି ଭିଜୁଆଲ, କେଉଁଭଳି ଭାବରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଉଛି। ଜମ୍ମୁର ତାବି ନଦୀରେ ଫସି ରହିଥିବା ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ବାୟୁସେନା। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ସାମ୍ନା କରୁଥାନ୍ତି ଏହି ଦୁଇ ମତ୍ସ୍ୟଜୀବୀ, କିନ୍ତୁ ତାଙ୍କୁ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଇଛି। ନିଜ ଜୀବନକୁ ବାଜି ଲଗାଇ ଦୁଇ ଜଣଙ୍କୁ ଏୟାରଲିଫ୍ଟ କରି ଉଦ୍ଧାର କରିଛନ୍ତି ବାୟୁସେନାର ବୀର ଯବାନ। ଆଜି ଏହି ବୀର ଯବାନଙ୍କୁ ସମସ୍ତେ ସାଲ୍ୟୁଟ କରୁଛନ୍ତି, କେଉଁଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇ ଏହି ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ଏହି ବୀର ଯବାନ ଜଣକ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ଆକାଶ ମାର୍ଗରୁ ହେଲିକପ୍ଟର ସହାୟତାରେ ବାୟୁସେନାର ଏହି ଯବାନ ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କ ନିକଟରେ ଅବତରଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପାଇଲଟକୁ ଏୟାରଲିଫ୍ଟ କରିବା ପାଇଁ ସଂକେତ ଦେଉଛନ୍ତି। ଯେଉଁଭଳି ଭାବରେ ଏୟାରଲିଫ୍ଟ କରିବା ପାଇଁ ସଂକେତ ଦେଉଛନ୍ତି, ଆପଣ ଦେଖୁଛନ୍ତି ସେହି ଭିଜୁଆଲକୁ। ପରବର୍ତ୍ତୀ ସମୟରେ ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଛନ୍ତି ବାୟୁସେନାର କର୍ମଚାରୀ। ମତ୍ସ୍ୟଜୀବୀଙ୍କୁ ଉପରକୁ ଛାଡ଼ିବା ପରେ ଉଦ୍ଧାର କରିବାକୁ ଯାଇଥିବା ଯବାନଙ୍କୁ ଏୟାରଲିଫ୍ଟ ସାହାଯ୍ୟରେ ଉପରକୁ ଅଣାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦୁଇ ମତ୍ସ୍ୟଜୀବୀଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ନିଜେ ଯିଏ ବୀର ଯବାନ ଆସିଛନ୍ତି, ସିଏ ମଧ୍ୟ ଉପରକୁ ଯାଉଛନ୍ତି ଏବଂ କେଉଁଭଳି ଭାବରେ ସେ ନିଜର ସାହସିକତା ଦେଖାଇଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ସବୁଆଡୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଗୋଟିଏ ପଟେ ବନ୍ୟାରେ ଜଳସ୍ତର ବଢି ବଢି ଚାଲିଥିଲା ଏବଂ ଅନ୍ୟପଟେ ବାହାରିବାକୁ କୌଣସି ମଧ୍ୟ ବାଟ ନଥିଲା। ଅସହାୟ ଅବସ୍ଥାରେ ବ୍ରିଜର ସାଇପନ ଉପରେ ପାଖାପାଖି 2 ଘଣ୍ଟା କାଳ ବସି ରହିଥିଲେ ଏହି ଦୁଇ ଜଣ ମତ୍ସ୍ୟଜୀବୀ। ଏଭଳି ସମୟରେ ଖବର ଆସି ପହଞ୍ଚିଥିଲା ବାୟୁସେନା ପାଖରେ ଏବଂ ବାୟୁସେନା କେଉଁଭଳି ଭାବରେ ବୀରତ୍ୱର ସହିତ ଏହି ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି, ତାକୁ ନେଇ କେଉଁଠି ନା କେଉଁଠି ସବୁଆଡୁ ସାବାସ ବାୟୁସେନା ଏଭଳି କିଛି ଶୁଣିବାକୁ ମିଳୁଛି। ଏବଂ ହେଲିକପ୍ଟରରୁ ରସି ଏବଂ ସିଡି ପକାଯାଇଥିଲା। ପରବର୍ତ୍ତୀ ସମୟରେ ବାୟୁସେନାର ଜଣେ କର୍ମଚାରୀ ନିଜେ ଆସି ଏହି ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ ଏବଂ ଶେଷରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କେବେ ବି ଏହି ଦୁଇ ଜଣ ଭାବିନଥିଲେ ଆମେ ବଞ୍ଚିପାରିବୁ, କାରଣ ଯେଭଳି ଭାବେ ପାଣିର ବେଗ ଥିଲା, ସ୍ରୋତ ଥିଲା, କେଉଁଠି ନା କେଉଁଠି ସେମାନେ ମଧ୍ୟ ନିଜ ଆଖି ସାମ୍ନାରେ ମୃତ୍ୟୁକୁ ଦେଖୁଥିଲେ। କିନ୍ତୁ ହଠାତ୍ ଦେବଦୂତ ସାଜି ବାୟୁସେନାର କର୍ମଚାରୀ ତାଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ଉଦ୍ଧାରର ହାତ ଦେଇଥିଲେ ଏବଂ ଏହି ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ସେନା ଦେଇଛି ନୂଆ ଜୀବନ। ଆପଣ ଯେଉଁଭଳି ଭାବେ ଦେଖୁଥିଲେ ଭିଜୁଆଲ ମାଧ୍ୟମରେ, କେଉଁଭଳି ଭାବରେ ସେନାର କର୍ମଚାରୀ, ବାୟୁସେନାର କର୍ମଚାରୀ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। 3 ଘଣ୍ଟା ପର୍ଯ୍ୟନ୍ତ ସେହି ମତ୍ସ୍ୟଜୀବୀ ଦୁଇ ଜଣ ବସି ରହିଥିଲେ, ଅପେକ୍ଷା କରିଥିଲେ କେଉଁଠୁ ସହାୟତାର ହାତ ଆସିବ ଏବଂ ଶେଷରେ ଦେବଦୂତ ସାଜି ବାୟୁସେନାର କର୍ମଚାରୀ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ବାବଦରେ ବିସ୍ତୃତ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯଦି ଆଲୋଚନା କରିବା, ସେନା ପାଇଁ ଆଜି ଏହି ଦୁଇ ଜଣ ମତ୍ସ୍ୟଜୀବୀ କେଉଁଠି ନା କେଉଁଠି ଜୀବନ ପାଇଛନ୍ତି ଏବଂ ଅତି ନିକଟରୁ ସେମାନେ ମୃତ୍ୟୁକୁ ମଧ୍ୟ ଦେଖିଥିଲେ, ଆମେ କଥା ମଧ୍ୟ କହିପାରିବା, କାରଣ ଯେତେବେଳେ ହଠାତ୍ ପାଣି ଆସିଯାଇଥିଲା ଏବଂ ସେମାନଙ୍କ ପାଖରେ କୌଣସି ଉପାୟ ନଥିଲା, ସେମାନେ ଏକ ପାଚେରୀ ଉପରେ ଚଢ଼ି ବସିଥିଲେ ଏବଂ ଯେତେବେଳେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇଥିଲା, ସେତେବେଳେ କେଉଁଠି ନା କେଉଁଠି ସେମାନଙ୍କ ଛାତିରେ ଛନକା ପଶିଥିଲା ଏବଂ ପରବର୍ତ୍ତୀ ସମୟରେ ଦେବଦୂତ ସାଜି ବାୟୁସେନାର କର୍ମଚାରୀ ତାଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ ଉଦ୍ଧାର କରିବା। ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଜ୍ୟୋତି ପ୍ରଥମେ?
ନିଶ୍ଚିତ ଭାବରେ ସୌମ୍ୟା, ଆମେ ଅନେକ ସମୟରେ ସ୍ୱାଧୀନତା ଦିବସ କଥା କୁହନ୍ତୁ ବା ସାଧାରଣତନ୍ତ୍ର ଦିବସ କଥା କୁହନ୍ତୁ, ସେହି ସମୟରେ ଆମେ ଯବାନଙ୍କର ଏଇ ମଧ୍ୟ ଆଡ଼ଭେଞ୍ଚର ଜିନିଷ ଗୁଡ଼ିକ ଦେଖିଛୁ ଏବଂ କାର୍ଯ୍ୟଶୈଳୀ ମଧ୍ୟ ଦେଖିଛୁ। କିନ୍ତୁ ଆଜି ଯେତେବେଳେ ରିଏଲ୍ ଯବାନମାନେ ଆଜି ତାଙ୍କର ଚମତ୍କାରିତା ଦେଖାଉଥିଲେ, ଯେତେବେଳେ ଏଭଳି ଗୋଟେ ଦୁଃସାହସର ପରିକ୍ରମା ଦେଖାଇଥିଲେ, ଏହାରି ଭିତରେ ଯେଉଁ ଚିତ୍ର ଆସିଛି ଜାମ୍ମୁ କାଶ୍ମୀର ତାବି ନଦୀରୁ, ଯେତେବେଳେ ଜୀବନ ସହିତ ସଂଗ୍ରାମ କରୁଥିଲେ, ବାରମ୍ବାର ମୃତ୍ୟୁ এই ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଚୁମ୍ବନ କରୁଥିଲା, ସେହି ସମୟରେ ହଠାତ୍ ଦେବଦୂତ ସାଜିଥିଲେ ଏଇ କମାଣ୍ଡରମାନେ, ଅର୍ଥାତ୍ ଏଇ ଯବାନମାନେ। କିନ୍ତୁ ଯଦି ଘଟଣାକ୍ରମକୁ ଦେଖାଯାଏ, ଯେତେବେଳେ ନଦୀର ଜଳସ୍ତର ବଢ଼ୁଥିଲା, ପାଣିର ଯେତେବେଳେ ତୀବ୍ରତା ବଢ଼ୁଥିଲା, ସେହି ସମୟରେ ଏଇ ଦୁଇ ଜଣ ମତ୍ସ୍ୟଜୀବୀ ଫସି ରହିଥିଲେ। ପାଖାପାଖି 5-6 ଘଣ୍ଟା ମଧ୍ୟ ସେଇ ପାଣି ଭିତରେ ଫସି ରହିଥିଲେ। ତାଙ୍କ ପାଖରେ କିଛି ମଧ୍ୟ ସୁଯୋଗ ନଥିଲା ବାହାରକୁ ବାହାରିବା ପାଇଁ, କିଭଳି ଭାବରେ ମୁକୁଳିବା ପାଇଁ। ସେହି ସମୟରେ ସ୍ଥାନୀୟ ଲୋକେ ହିଁ ଏହି ଚିତ୍ରକୁ ପ୍ରଥମେ ଦେଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଖବର ଦିଆଯାଇଥିଲା। କିନ୍ତୁ ଅଗ୍ନିଶମ ବିଭାଗ ଅଧିକାରୀ ସାହସ କରିପାରିନଥିଲେ କିଭଳି ଭାବରେ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ପାଇଁ। ଏହାପରେ ଖବର ଯାଇଥିଲା ଏ ଯବାନମାନଙ୍କ ପାଖକୁ। ସିଧାସଳଖ ଯବାନମାନେ ଆସିଥିଲେ ଏବଂ ଆକାଶ ମାର୍ଗରୁ ପ୍ରଥମେ ରସି ପକାଇଥିଲେ, ତାପରେ ଜଣେ କମାଣ୍ଡର ମଧ୍ୟ ତଳକୁ ଆସିଥିଲେ ଏବଂ ରସି ମାଧ୍ୟମରେ ସେମାନଙ୍କୁ ଉପରକୁ ଉଠାଯାଇଥିଲା ଏବଂ ସେମାନେ ଜୀବନକୁ ବଞ୍ଚାଯାଇଥିଲା। ଇଏ ହେଉଛି ଯବାନଙ୍କର ଇଏ କୀର୍ତ୍ତିନାମା। ଏହାକୁ ମଧ୍ୟ ସମସ୍ତେ ଆଜି ମନେ ରଖିବେ, ସମସ୍ତେ ଆଜି ସାଲ୍ୟୁଟ୍ କରିବେ। ସମାନ ଚିତ୍ର ଯଦି ଆପଣ ଦେଖିବେ, ଆଜିର ଘଟଣାକ୍ରମ ଯଦି ଦେଖାଯାଏ, ପଞ୍ଜାବରେ ମଧ୍ୟ ସମାନ ସ୍ଥିତି। ଯେତେବେଳେ ବନ୍ୟା ପରିସ୍ଥିତି ଦେଖାଦେଇଛି, ଛାତ ଉପରେ ଗୋଟେ ଛେଳି ସହିତ ଗୋଟେ ଯୁବକ ମଧ୍ୟ ରହିଛି, ଜୀବନ ସହିତ ସଂଗ୍ରାମ କରୁଛି କିଭଳି ବଞ୍ଚିବ। ସେହି ସମୟରେ ମଧ୍ୟ ଯବାନମାନଙ୍କର ଏୟାର ଲିଫ୍ଟ ମାଧ୍ୟମରେ ଏଭଳି ମଧ୍ୟ ରେସ୍କ୍ୟୁ ଅପରେସନ୍ କରାଯାଉଥିଲା। ଏ ରେସ୍କ୍ୟୁ ଅପରେସନ୍ କୁହାଯାଏ ଏକ ବିରଳ ଗୋଟେ ରେସ୍କ୍ୟୁ ଅପରେସନ୍। ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆର କଥା କୁହନ୍ତୁ, ୟୁଟ୍ୟୁବର କଥା କୁହନ୍ତୁ, ଟ୍ୱିଟର କଥା କୁହନ୍ତୁ, ଫେସବୁକ୍ ପେଜ୍ କଥା କୁହନ୍ତୁ, ସେନ୍ସେସନ୍ ପାଲଟି ଯାଇଛନ୍ତି ଏଇ ଯବାନମାନେ। ଯେଭଳି ଭାବରେ ଉଦ୍ଧାର କରୁଥିଲେ, ପାଖାପାଖି ଲାଇଭ୍ ଶୋ ବିଭିନ୍ନ ଗଣମାଧ୍ୟମରେ ଏହାକୁ ମଧ୍ୟ ବାରମ୍ବାର ପ୍ରସାରଣ କରାଯାଉଛି, ଲାଇଭ୍ ଶୋ କରାଯାଉଛି। ଏଇଥିପାଇଁ ଯବାନମାନେ ଯେଭଳି ଭାବରେ ଦୁଃସାହସିକ ଦେଖାଯାଇଥିଲେ, ଗୋଟେ ଆଡ଼ଭେଞ୍ଚର ଗୋଟେ କାମ କରିଥିଲେ, ଏଇ ମତ୍ସ୍ୟଜୀବୀମାନଙ୍କୁ ବଞ୍ଚାଇଥିଲେ। କିନ୍ତୁ କଥା ଆସୁଛି, ଇଏ ହେଉଛି କଷ୍ଟସାଧ୍ୟ ବ୍ୟାପାର ଥିଲା। ପାଖାପାଖି ଏ ରେସ୍କ୍ୟୁ ଅପରେସନ୍ କରିବା ପାଇଁ ତାଙ୍କୁ ମଧ୍ୟ ଏଇ ଯବାନମାନଙ୍କୁ ପାଖାପାଖି 2ରୁ 3 ଘଣ୍ଟା ଲାଗିଥିଲା ଏବଂ ଯେତେବେଳେ ନଦୀ ପାଣି ଉଛୁଳୁଥିଲା ଏବଂ ସାହସ ମଧ୍ୟ ହେଉନଥିଲା କିଭଳି ଭାବରେ ରସି ପକାଯିବ, ଏମାନଙ୍କୁ ଉଦ୍ଧାର କରାଯିବ। କିନ୍ତୁ ପାଖାପାଖି ଯାହା ରହିଥିଲା, ପାଖାପାଖି 500,000 ମିଟର ଉପରେ ହିଁ ହେଲିକପ୍ଟରଟି ଥିଲା ଏବଂ ତଳକୁ ମଧ୍ୟ ଆସିପାରୁନଥିଲା ଏବଂ ବନ୍ୟାର ଭୟ ଥିଲା, ଗୋଟେ ପଟେ ମଧ୍ୟ ପବନର ବେଗ କ୍ଷିପ୍ର ଥିଲା।
ଜ୍ୟୋତି ପ୍ରକାଶ, ଆମେ ଯଦି ଆଲୋଚନା କରିବା, ଏଭଳି ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଟେଲିଭିଜନ ସ୍କ୍ରିନରେ ଦେଖୁଛେ, ଏହା କେବଳ ଫିଲ୍ମରେ ହିଁ ଦେଖିବାକୁ ମିଳିଥାଏ। ସାଧାରଣତଃ ଆମେ ଯଦି ଆଲୋଚନା କରିବା, ଉତ୍ତରାଖଣ୍ଡରେ ଯେଭଳି ଭାବେ ବାଦଲ ଫଟା ବର୍ଷା ହୋଇଥିଲା ଏବଂ ତାକୁ ନେଇ ଏକ ଫିଲ୍ମ ସାମ୍ନାକୁ ଆସିଥିଲା କେଦାରନାଥ, ସେଥିରେ ମଧ୍ୟ ଆପଣ କିଛି ଏଭଳି ଦୃଶ୍ୟ ଦେଖିଥିବେ, କେଉଁଭଳି ଭାବରେ ସୁଶାନ୍ତ ସିଂ ଯିଏକି ରହିଥିଲେ ଫିଲ୍ମର ହିରୋ ରହିଥିଲେ, ସେ କିଛି ଏଭଳି ଦୃଶ୍ୟ ହିଁ ଦେଖାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ରିଏଲ ହିରୋ ଯେଉଁମାନେ ଯବାନ, ସେମାନେ କିଛି ଏଭଳି କରି ଦେଖାଇଛନ୍ତି। ଏବଂ ଗୋଟିଏ କଥା ଏଥିରୁ ଆମେ କହିପାରିବା, ଯବାନ ମାନେ ନିଜ ଦେଶବାସୀଙ୍କ ସେବାରେ ସବୁବେଳେ ତତ୍ପର। ଜ୍ୟୋତି ପ୍ରକାଶ।
ନିଶ୍ଚିତ ଭାବରେ ଯେଉଁ କଥା ଏକ୍ଜାକ୍ଟଲି କହୁଥିଲେ, ଉତ୍ତରାଖଣ୍ଡ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଅନେକ ସମୟରେ ଯେତେବେଳେ ବନ୍ୟା କଥା ହୁଏ, ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଯେତେବେଳେ ପାରନ୍ତିନି, ସେତେବେଳେ ଏମାନେ ହିଁ ଏଭଳି କିଛି ମଧ୍ୟ ପାରଦର୍ଶିତା ଦେଖାଇଥାନ୍ତି। ଜୀବନକୁ ଯେତେବେଳେ ସଂଗ୍ରାମ ଚାଲିଥାଏ, ସେତେବେଳେ ଉଦ୍ଧାର କରିଥାନ୍ତି। ଆଜି ମଧ୍ୟ ସମାନ ସ୍ଥିତି। କିନ୍ତୁ ଆପଣ ଅନେକ ସମୟରେ ଦେଖିଥିବେ ଉଦ୍ଧାର କରନ୍ତି, କିନ୍ତୁ ଏଭଳି ବିରଳ ଚିତ୍ର ହୁଏତ କେବେ ଆପଣ ଦେଖିନଥିବେ।
ହୁଁ ହୁଁ ହୁଁ
ଯେତେବେଳେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଅନ୍ୟପଟେ ଯେତେବେଳେ ହେଲିକପ୍ଟର ପାଖକୁ ଆସିପାରୁନି, ରସି ପକାଯାଉଛି, ଉଦ୍ଧାର କାର୍ଯ୍ୟ କରିହେଉନି, କିନ୍ତୁ ସେତେବେଳେ ଦୁଃସାହସର କାମ କରିଥିଲେ ଏହି ଯବାନମାନେ। ପାଖକୁ ଆସିଥିଲେ, ରସି ପକାଇଥିଲେ, ତାପରେ ସଂକେତ ଦେଇଥିଲେ କିଭଳି ଭାବରେ ଉପରେ ହେଲିକପ୍ଟର ଯିଏ ଥିଲେ ତାଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ଆଉ ଟିକେ ଉପରକୁ ଯିବା ପାଇଁ, ଏମାନଙ୍କୁ ଉଦ୍ଧାର କରିବା ପାଇଁ।
ହୁଁ ହୁଁ
ଗୋଟେ ଯେଭଳି ଭାବରେ ଗୋଟେ ଉଦ୍ଧାର କରାଯାଇଥିଲା, ନିଶ୍ଚିତ ଭାବରେ ଏକ ବିରଳ। ଏହାକୁ ମଧ୍ୟ ସମସ୍ତେ ସାଧୁବାଦ କରୁଛନ୍ତି, ଏ ଯବାନମାନଙ୍କୁ ମାନେ ସାଲ୍ୟୁଟ୍ କରୁଛନ୍ତି। କିନ୍ତୁ ଏହାର ଭିତରେ ଆମେ ଦେଖିଛୁ, ଅନେକ ସମୟରେ ଯେତେବେଳେ ବନ୍ୟା କଥା ଆସେ, ଯେଉଁମାନେ ଅନେକ ସମୟରେ ଫସିକି ରହିଥାନ୍ତି, ଛାତ ଉପର କଥା କୁହାଯାଉ, ଯେତେବେଳେ ନିଆଁ ଲାଗିଥାଏ ବା ବନ୍ୟାରେ ଫସିକି ରହିଥାନ୍ତି, ଯେତେବେଳେ ଅନେକ ସମୟରେ ଏଭଳି ଘଟଣାକ୍ରମ ଘଟିଥାଏ, ସେତେବେଳେ ଏହି କମାଣ୍ଡର ବା ଏହି ଯବାନମାନେ ପହଞ୍ଚିଥାନ୍ତି ଏବଂ ଏୟାର ଲିଫ୍ଟ ମାଧ୍ୟମରେ ଉଦ୍ଧାର କରିଥାନ୍ତି, ଯେଉଁ କଥା ସାମ୍ନାକୁ ଆସୁଛି। କିନ୍ତୁ ଆଜିର ଘଟଣାକ୍ରମ ଯେଭଳି ଭାବରେ ଉଦ୍ଧାର କରାଗଲା, ନିଶ୍ଚିତ ଭାବରେ ଗୋଟେ ବଡ଼ ଗୋଟେ ନିଶ୍ଚିତ ଭାବରେ ଗୋଟେ ସେନ୍ସେସନ୍ ପାଲଟିଛି ସୋସିଆଲ ମିଡ଼ିଆରେ। କିନ୍ତୁ ଏହାରି ଭିତରେ କଥା ଆସୁଛି, ଯେତେବେଳେ ମତ୍ସ୍ୟଜୀବୀ ପାଖାପାଖି 5 ଘଣ୍ଟା ଜୀବନ ସହିତ ସଂଗ୍ରାମ କରୁଥିଲେ, ସେତେବେଳେ ଯେଉଁମାନେ ମତ୍ସ୍ୟଜୀବୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ, ତା ସହିତ ଆଞ୍ଚଳିକ ଗଣମାଧ୍ୟମ, ସେତେବେଳେ ଯେଉଁମାନେ ବାହାର ଆସିବା ପାଇଁ ଚାହୁଁଥିଲେ, ସେତେବେଳେ ମଧ୍ୟ ଜଳସ୍ତର ଧୀରେ ଧୀରେ ବଢ଼ୁଥିଲା, ସେମାନେ ସାହସ କରିପାରୁନଥିଲେ ଏ ଯେଉଁ ପହଁରିକି ଆସିବା ପାଇଁ। ତାଙ୍କରେ ମଧ୍ୟ ପାଣିର ସ୍ତର ଏତେ ବଢ଼ିଯାଇଥିଲା ଯେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଯେତେବେଳେ ମଧ୍ୟ ହେଲିକପ୍ଟରଟି ଯାଇଥିଲା, ସ୍ଥାନୀୟ ଲୋକେ ଯେତେବେଳେ ଖବର ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିଶମ ଅଧିକାରୀ ମଧ୍ୟ ସାହସ କରିବାକୁ ପାରିନଥିଲେ, ବୋଟ୍ ମଧ୍ୟ ଯାଇପାରିନଥିଲା।
ହୁଁ ହୁଁ ହୁଁ
ସେତେବେଳେ ହେଲିକପ୍ଟର ପହଞ୍ଚିଥିଲା ଏବଂ ରେଡ଼ିୟସ୍ ମାପିଥିଲା, ଇଏ କେତେ ଡିଷ୍ଟାନ୍ସ ରହୁଛି, କିଭଳି ଭାବରେ ରସି ପକାଯିବ, କିଭଳି ଲୋକଙ୍କୁ କୁହାଯିବ। ଏ ଭିତରେ ଚତୁରତାର ସହିତ କମାଣ୍ଡର ମାନେ ଏ ଲୋକମାନଙ୍କୁ, ଏ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାକୁ ନେଇ ଆପଣ ଦେଖନ୍ତୁ, ସାରା ଦେଶ ଏବେ ସାଲ୍ୟୁଟ୍ କରୁଛି ସେଇ ଯବାନମାନଙ୍କୁ ଯେଉଁମାନେ ଉଦ୍ଧାର କରିଛନ୍ତି, ପାଖାପାଖି ଅପରେସନ୍ ଥିଲା 5-6 ଘଣ୍ଟାର ଅପରେସନ୍ ଥିଲା, କଷ୍ଟସାଧ୍ୟ ବ୍ୟାପାର ଥିଲା, ପହଞ୍ଚିବା ତାଙ୍କ ପାଖରେ କଷ୍ଟ ଥିଲା। କିନ୍ତୁ ଏହାରି ଭିତରେ ଯେଉଁ କଥା ଆସୁଛି, ଯେଉଁ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସାଧୁବାଦର କଥା ଆସୁଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେମିତି ଆଲୋଚନା କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଜୀବନ ପ୍ରତି ବିପଦ ଥିଲା ଏବଂ ଯେଉଁଭଳି ପରିସ୍ଥିତିରେ ଦୁଇ ମତ୍ସ୍ୟଜୀବୀ ସେଠି ଅପେକ୍ଷା କରି ବସିଥିଲେ, ହୁଏତ କେଉଁଠୁ ସହାୟତାର ହାତ ଆସିବ ଏବଂ ଦେବଦୂତ ସାଜି ହଠାତ୍ ଆସି ଏହି ବାୟୁସେନାର କର୍ମଚାରୀ ଜଣକ ପହଞ୍ଚିଥିଲେ ଏବଂ ଏହି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ଯେଉଁଭଳି ଭାବେ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର, ସାରା ଦେଶରେ ସେନ୍ସେସନ ପାଲଟି ଯାଇଥିଲା ଏହି ଦୃଶ୍ୟଟି, ଯେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯାଇଥିଲା ଏବଂ ଏହି ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। 3 ଘଣ୍ଟା ପର୍ଯ୍ୟନ୍ତ ଏହି ଦୁଇ ଜଣ ମତ୍ସ୍ୟଜୀବୀ ସେଠି ଅପେକ୍ଷା କରି ବସିଥିଲେ ଉଦ୍ଧାର ପାଇଁ ଏବଂ ହଠାତ୍ ବାୟୁସେନାର କର୍ମଚାରୀ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ଏହି ଭିଜୁଆଲ ପୁରାପୁରି ଲାଇଭ୍ ରେକର୍ଡ ହେଉଥିଲା ଏବଂ ଦେଶ ତମାମ ଏହି ଭିଜୁଆଲକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଆଲୋଚନା କରାଯାଇଛି ଆଜି।